କିଛି ଭାଇମାନେ ଥାଆନ୍ତି କ'ଣ ମାନେ ଏଇ ଟାଇପ୍ର ପେଁକାଳି କିଣନ୍ତି, ମାନେ ମୁଣ୍ଡ ଖରାପ କରେଇଦିଅନ୍ତି, ବଜେଇ ବଜେଇ ପୁରା ମୁଣ୍ଡ ଖରାପ କରିଦିଅନ୍ତି। ସେମାନଙ୍କୁ କହିବି ସେ ଜିନିଷ ୟାର, ଏ ଜିନିଷ ଏମିତି ନ କରନ୍ତୁ, କାହିଁକିନା କ୍ରାଉଡ଼ ଏରିଆରେ ମାନେ ଲୋକମାନେ ବୁଲିବେ କ'ଣ ୟାର? ତମର ଯଦି ପେଁକାଳି ଯଦି ଶୁଣିବେ ୟାର, କାନ କ'ଣ ହେଇଯିବ, ତ ସେମାନେ ବୁଲିବେ କ'ଣ? ମୁଁ ସେଇ ଜିନିଷ କହିବି ଆପଣ ଏଇଭଳିଆ ଏରିଆରେ ଏମିତି ନ କରିବା ପାଇଁ। ମାନେ କେତେ ଏଇଟା ପ୍ଲେଟ୍ କେତେ? କଞ୍ଚା ମରିଚ ମନ୍ଥିକି ଯେଉଁଟା ଦିଅନ୍ତି ତାର ଅଲଗା ଇଏ ଆସେ। କାହିଁକିନା ଦେଖନ୍ତୁ, ଯେଉଁଟା ଆମର ପଟଣ ପଡ଼ିଆ ଯେଉଁଟା ତାର ସାଇଡ଼୍ରେ ମାନେ କମ୍ ସେ କମ୍ ଯେଉଁଟା ଆମର ଠାକୁର ମେଳଣ ଫେଳଣ ଯାହା ବି ହୁଏ, ତାର ରାଇଟ୍ ସାଇଡ଼୍ରେ ଏଇ ଜାଗାରେ ଆମର ସେ ଦୋଳି ବସେ, ଯେଉଁଟାକି ଏଇଠି ବି ମାନେ ବହୁତ ସାରା ସ୍ପେସ୍ ଥାଏ, କାହିଁକିନା ସାଇଡ଼୍ରେ ମାଛ ମାର୍କେଟ ଥାଏ। ମାଛ ମାର୍କେଟର ସାଇଡ଼୍ରେ ଏଇଟା କିଛି ଦିନ ପାଇଁ ଏଇଟାକୁ ମାନେ ବ୍ରେକ୍ କରିଦିଅନ୍ତି, ଆଉ ଏଇ ଜାଗାରେ ସବୁ ଦୋଳି ଫୋଳି ବସେ। ତ ଏଇଭଳିଆ ସବୁ। कहाँ से आए हो आप? कहाँ से आए हो?
कोलकाता।
कोलकाता से। माने कितने रुपये आता है ये सब?
ये डिजाइन हिसाब है।
माने क्या मिनिमम कितना आता है?
ये रिंकी का 200 रुपये।
200 रुपये आता है मिनिमम, 200 रुपया।
अभी लास्टिंग कितना दिन जाता है?
ये कितने कितने दिन जाएगा?
ये लाइफ टाइम, Life time.
Life time रहेगा? ऐसे कैसे हो सकता है? लाइफ टाइम रहेगा ये?
हाँ, लाइफ
अगर नहीं रहेगा तो?
लाइफ टाइम रहेगा, जिंदगी भर रहेगा।
भाई जय जगन्नाथ, आप कहाँ से हो? यूपी से हो? कितना
ये स्प्रिंग।
କିନା ଭାଇ ଦେଖନ୍ତୁ, ୟୁପିରୁ, କୋଲକାତାରୁ, ମାନେ ବହୁତ ଦୂରରୁ ଲୋକ ଆସନ୍ତି। ମାନେ ଆପଣ ବୁଝିପାରୁଥିବେ ମାନେ ଆମର ପଞ୍ଚୁଦୋଳ କେତେ ଫେମସ୍ ଅଛି। ମାନେ ଆଜ୍ଞା କୋଲା ହେଉଛି, ମାନେ କେତେ ପ୍ରାଇସ୍ କ'ଣ ଅଛି ୟାର? 20 ଟଙ୍କା। ଆପଣଙ୍କ ଘରଟା ଭାଇନା? ଟାଙ୍ଗି ଚାନ୍ଦପୁର। ଯାହା ହଉ, ଯାଅ ଭାଇ, ବହୁତ ବହୁତ। କେତେ ଦିନ ହେଲା ପଡ଼ିଲାଣି ଏଠି? ଆଉ ଏଠି ଭିଡ଼ କେମିତି ଅଛି? ଭଲ ଅଛି ଭିଡ଼ ତ ୟାର। ମୁଁ କହିବା କଥା, ଆପଣ ଆର ବର୍ଷ ଆସିଥିଲେ ଏ ଜାଗାକୁ, ମାନେ ଆଠୁ ଭିଡ଼ ଆର ଅଧିକ ଅଛି ନା କମ୍ ଅଛି? ଅଧିକ ଅଛି। ଓକେ ଭାଇନା, thank you. ମୁଁ ଗୋଟେ ବ୍ଲଗିଂ କରୁଥିଲି ଟିକେ। କ'ଣ ସ୍ପେଶାଲ ଦହିବରା, ଯେଉଁଟାକି ଆମ ଓଡ଼ିଶାରେ ପ୍ରସିଦ୍ଧ ସ୍ପେଶାଲ ଦହିବରା, ତ ଆପଣମାନେ ଦେଖିପାରୁଥିବେ। ତ ନମ୍ବର ବି ଦିଆଯାଇଛି, ତ ଆମେ ପଚାରିବା ଭାଇଙ୍କି ତାର ପ୍ରାଇସ୍ କ'ଣ ଅଛି। ପ୍ରାଇସ୍ କ'ଣ ଅଛି? 30 ଟଙ୍କା। ମାନେ କ'ଣ ଏଇଟା ଫୁଲ୍ ନା ହାଫ୍ ଏଇଟା?
ହାଫ୍ଟା 30 ଟଙ୍କା, ଫୁଲଟା 40।
ହାଫ୍ଟା 30 ଟଙ୍କା, ଫୁଲ୍ଟା 40 ଟଙ୍କା। ମାନେ ଫୁଲ୍ଟା କେତେ ପିସ୍ ରହୁଛି ବରା?
ଫୁଲଟାରେ 7ଟା ରହିବ।
7ଟା ରହିବ। କେଉଁଠୁ ଆସିଛନ୍ତି ଆପଣ?
ବାଲୁଆ ଆଜ୍ଞା।
ବାଲୁଆରୁ ଆସୁଛନ୍ତି। ଆପଣଙ୍କର ଭିଡ଼ିଓ ମୁଁ ୟୁଟ୍ୟୁବରେ ପକେଇବି, କିଛି ଅସୁବିଧା ନାହିଁ ତ? କିଛି ଖରାପ ହେବନି ତ? ଦେଖନ୍ତୁ, ମାନେ ବହୁତ ଟାଇପ୍ର ଲୋକ ଆସନ୍ତି, ବହୁତ ଟାଇପ୍ର ପସରା ପଡ଼ିଛି। ମାନେ କମ୍ ସେ କମ୍ ମାନେ କୋଲକାତାରୁ ଆସନ୍ତି, ୟୁପିରୁ ବି ଆସନ୍ତି, ମାନେ ବହୁତ ଟାଇପ୍ର ଲୋକ ଆସନ୍ତି, ଆପଣମାନେ ବୁଝିପାରୁଥିବେ। ତ ମୋ କହିବା କଥା ହେଉଛି କ'ଣ, ମାନେ ଦେଖନ୍ତୁ, ଏଇଠି ହେଉଛି ଆମର ବାବା ଧବଳେଶ୍ୱର ସ୍ପେଶାଲ ଚାଟ୍। ଏଇଠି ବାବା ଧବଳେଶ୍ୱର, ମାନେ ଏଇଟା ମାନେ ଭେଜ୍ ହିଁ ହେଇଥିବ। ଭାଇନା, ଚାଟ୍ କେତେ ଗୋଟାକୁ? 20 ଟଙ୍କା। ମାନେ ଫୁଲ୍ ନା ହାଫ୍?
ଗୋଟେ ତ ହାଫ୍ ସବୁ।
ସବୁ ହାଫ୍। ସବୁ ଗୁପଚୁପ ଷ୍ଟଲ୍ ବସୁଛି, ଆଇସ୍କ୍ରିମ୍, ଗୁପଚୁପ। ତ ଭାଇଙ୍କି ପଚାରିବା ଭାଇ କେଉଁଠୁ ଆସିଛନ୍ତି। कहाँ से आए हो? कोलकाता से आए हो? माने कितने दिन हो गया इधर?
ये 3 दिन हो।
3 दिन हो गया। माने उड़ीसा कैसा लग रहा है?
ऐसे मेला पे मेला यात्रा।
ये पहला पहला है क्या आपका? पहला है आपका? Okay, thank you. Business कैसा चल रहा है?
बिजनेस अच्छा है।
अच्छा चल रहा है? Thank you sir. କାହିଁକିନା ଦେଖନ୍ତୁ, ମାନେ ଯାହାକୁ ବି ପଚାରିବେ, ମାନେ କୋଲକାତା, ମାନେ କିଏ ୟୁପିରୁ, କିଏ ବିହାରରୁ, ମାନେ ଏଇ ଟାଇପ୍ର, ମାନେ ଏତେ ଦୂରରୁ ବି ଲୋକ ଆସନ୍ତି ବିଜନେସ୍ କରିବା ପାଇଁ। ଆମେ ଆଜି ମାନେ ରଖିଲେ ଯେଉଁଟାକି ଛେନାପୋଡ଼, ଯେଉଁଟାକି ଆମ ଓଡ଼ିଶାରେ ପ୍ରସିଦ୍ଧ ଛେନାପୋଡ଼। ଆମେ ପଚାରିବା ଭାଇଙ୍କି ରେଟ୍ କ'ଣ ଅଛି। ମାନେ କ'ଣ ରେଟ୍ କ'ଣ ଅଛି ୟାର?
30 ଟଙ୍କା।
ମାନେ 30 ଟଙ୍କା, 100 ଗ୍ରାମକୁ 30 ଟଙ୍କା। ଓକେ, ମାନେ କିଲୋ 300 ଟଙ୍କା ଆସୁଛି। ଓକେ, ତ ଦେଖନ୍ତୁ, ଓନ୍ଲି ଛେନାପୋଡ଼ ନା ଆଉ କ'ଣ? ଏଇଟା କ'ଣ ଏଇଟା?
ଷ୍ଟିମ୍ ଛେନା।
ଏଇଟା ଷ୍ଟିମ୍ ଛେନା। ଏଇଟା କେତେ ଆସୁଛି କିଲୋ?
ସବୁ 30, ସେ 300 ଟଙ୍କା କିଲୋ।
ସେଇଟା 300 ଟଙ୍କା କିଲୋ। ତ ଦେଖନ୍ତୁ ୟାର, ମାନେ ଷ୍ଟିମ୍ ବି 300, ଏଇଟା ବି 300। ମାନେ ଏଇଟା ଅଧିକ ଆସେନି ଏଇଟା?
ଅଧିରେ।
ଦେଖନ୍ତୁ ଭାଇନା, ଆପଣ କେଉଁଠୁ ଆସୁଛନ୍ତି, କେଉଁଠୁ?
ଆମ ବାଣପୁର।
ଆପଣଙ୍କର ବାଣପୁର। ଓକେ, ତ ଦେଖନ୍ତୁ ଭାଇନା ବାଣପୁର ଆସୁଛନ୍ତି, ମାନେ ଛେନାପୋଡ଼ ଯେଉଁଟା, ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ଛେନାପୋଡ଼ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼। ତାଠୁ ଆମର ଏଇଟା ଷ୍ଟିମ୍, ଯେଉଁଟାକି ଆମର ଛେନାପୋଡ଼ଟାକୁ ମାନେ ପୋଡ଼ା ଯାଏନି, ଏଇଟା ସିଝାଯାଏ, ମାନେ ସିଝା ଯାଇକି ଷ୍ଟିମ୍ କରାଯାଇକି ଏଇଟା ବନାଯାଏ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠି ଆସୁଛନ୍ତି ଆପଣ?
ବାଲୁଆ।
ବାଲୁଆରୁ ଆସୁଛନ୍ତି। ମାନେ କେତେ ଦିନ ହେଲାଣି ଏଠି?
ଏଠି 2 ଦିନ ହେଲା।
2 ଦିନ ହେଲା। ମାନେ ବିଜନେସ୍ କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଆର ବର୍ଷ ଆସିଥିଲେ ଆପଣ? ମାନେ ଆର ବର୍ଷରେ ଗହଳି କେମିତି ଅଛି?
ଏଇ ବର୍ଷ ଟିକେ ଅଧିକା ହେଇଛି।
ଅଧିକ ଅଛି? ମତେ ବଡ଼ କମ୍ ଲାଗୁଛି।
ନାଇଁ, ଏ ବର୍ଷ ଅଧିକା ହେଇଛି।
ତ ଭାଇନା, ପ୍ଲେଟ୍ କ'ଣ ଅଛି ୟାର?
30 ଟଙ୍କା।
30 ଟଙ୍କା ଅଛି। ଓକେ, ଯାଉ ୟାର। ଭାଇନା, ଡଷ୍ଟବିନ୍ ଅଛି ଆପଣଙ୍କର?
ଡଷ୍ଟବିନ୍ ସେପଟେ ସବୁ ତ ପକେଇ ଦଉଛନ୍ତି ଯେ କ'ଣ
ମାନେ ଲୋକମାନଙ୍କୁ ଏଇଟା ଦେଖନ୍ତୁ, ମାନେ କ'ଣ ହୁଏ, ଆପଣ ଆଜି ମାନେ ଯାତ୍ରା ହେଇଗଲା ନା, କାଲି ସକାଳେ ବହୁତ ସାରା କଚଡ଼ା ହେଇଯାଏ।
କିନ୍ତୁ ମୁଁ ନିଜେ ଉଠେଇବି ଆଉ।
ମାନେ ଆପଣ କାହିଁ ଉଠେଇବେ? ଏଇଟା ପବ୍ଲିକ ବି ଆମର ଆୱାରନେସ୍ ହେବା ଦରକାର। ଏଇଟା ଆପଣଙ୍କର ଭୁଲ ନୁହେଁ ନା।
ପବ୍ଲିକ ଏଇଭଳିଆ କରୁଛନ୍ତି।
ଆମର ପବ୍ଲିକ ବି ଆୱାରନେସ୍ ହେବା ଦରକାର। କାହିଁକିନା ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯଦି ଆପଣ କୌଣସି ଯଦି ମେଳାରେ ଯଦି ବୁଲିବାକୁ ଆସୁଛନ୍ତି, ୟାର ଡିସିପ୍ଲିନ୍ ମେଣ୍ଟେନ୍ କର। ଯଦି ଆପଣ ଖାଉଛନ୍ତି, ଖାଇସାରିଲା ପରେ ସେଇଟାକୁ ଡଷ୍ଟବିନ୍ରେ ପକାନ୍ତୁ। କାହିଁକିନା ସେ ଭାଇ ବିଜନେସ୍ରେ ବିଜି ଥିବେ। ଭାଇନା ଦେଖନ୍ତୁ, ସେ ବିଜି ଅଛନ୍ତି କାମରେ। ମାନେ ଆପଣ ଖାଇସାରିଲା ପରେ ଆପଣଙ୍କୁ ସେ ଜଗି ପାରିବେନି ଯେ ଆପଣ କେଉଁଠି ପକେଇଲେ। ଆପଣ ଖାଇସାରିଲା ପରେ ଡଷ୍ଟବିନ୍ରେ ପକାନ୍ତୁ, ଯେଉଁଟାକି ଆମର ନିଜର ଏଇଟା ଆମେ ନିଜେ ଯଦି ଚାହିଁବା, ଏଇଟାକୁ ଆମେ ବହୁତ କିଛି ଇଏ କରିପାରିବା। ଆମେ ଏଇଟାକୁ ଅଳିଆ କରିକି ପଳେଇବା, କାଲି ସକାଳେ ଆଉ 10ଟା ଲୋକ ଆସିବେ, ଏହାକୁ ସଫା କରିବେ। ତ ଏଇ ଜିନିଷଟା କେତେ ଦୂର ଠିକ୍ ଅଛି, ଯେଉଁଟାକି ଆପଣ ମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ହଉ ଭାଇନା, thank you, thank you, ଜୟ ଜଗନ୍ନାଥ। ଦେଖନ୍ତୁ ଏଇଠି କେଉଁ ଟାଇପ୍ର ଜିନିଷ କଚଡ଼ା ପଡ଼ିଛି। କାହିଁକିନା ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟା କ'ଣ, ଏଇଟା ହେଉଛି ଫୁଡ଼୍ ଷ୍ଟଲ୍। ତାପରେ ମୁଁ ଯିବି ଆପଣଙ୍କୁ ମୀନା ବଜାର, ମୀନା ବଜାର ବି ଦେଖେଇବି, ଯେଉଁଟାକି ଆମର ବହୁତ ଟାଇପ୍ର ମାନେ ପ୍ଲାଷ୍ଟିକ୍ର ସବୁ ସାମାନ ପତ୍ର ସବୁ ମିଳିଥାଏ, ଯେଉଁଟାକି ଏଇଟା ହେଉଛି ଆମର ଫୁଡ଼୍ ଷ୍ଟଲ୍। ଏଇଟା ତ ଦେଖନ୍ତୁ, ଲୋକମାନେ ସବୁ କେଉଁ ଟାଇପ୍ର ପକେଇଛନ୍ତି। ସାନ ଭାଇ ଜଣେ ବହୁତ ଦିନ ପରେ ଦେଖା ହେଲେ, ବହୁତ ବର୍ଷ ପରେ।
ଖାଇବନି ମନେ।
ମୋତେ କହିବେ।
ପାଞ୍ଚଟା ପାଞ୍ଚଟା।
ବୁଧବାର,
ଲାଇଭ୍।
ନାଇଁ, ଏଡ଼ିଟିଂ। ହଉ, ଠିକ୍ ଅଛି। ଯାହା ଟିକେ ସପୋର୍ଟ କରିବେ ମୋତେ ସମସ୍ତେ।
ହଁ,
ଠିକ୍ ଅଛି। ଆରେ ଭଲ ଜିନିଷ ଟିକେ ଦେଖୁନାହାନ୍ତି। ହଁ, ମାନେ ମତେ ମା ଭଉଣୀ ଦେଖୁଛନ୍ତି, ତାକୁ ଦେଖି ଭାଇରାଲ କରିବେ। ସେଇଭଳିଆ ମେଣ୍ଟାଲିଟି ନେ।
ଆଜିକାଲି ଯୁଗ ସେ ଭାଇ।
ଭଲ ଜିନିଷ ବନେଇବ, କିଏ ଦେଖିବେନି। ମା ଭଉଣୀଙ୍କର ସରିଦିଅ, ତମ ଭିଡ଼ିଓଟାକୁ ଅଲଗା ଲୋକଙ୍କୁ ପଠେଇବେ। ଦେଖନ୍ତୁ, ଏଇଭଳିଆ ସବୁ ମାନେ ପରିସ୍ଥିତି। ତ ଆପଣମାନେ ଦେଖନ୍ତୁ, ମାନେ ଯଦି ଆପଣ ଯାତ୍ରାରେ ଯଦି ଯାଉଛନ୍ତି, ଯଦି ଖାଉଛନ୍ତି, ତାହେଲେ ସେ ଭାଇ ଜଣକ ଯଦି ଖାଦ୍ୟ ବିକୁଛନ୍ତି, ତ ସିଏ ବିଜି ଥିବେ ନା ତାଙ୍କ ଇଏରେ। ବଟ୍ ଯଦି ଆପଣ ସେ ଡଷ୍ଟବିନ୍ ରଖୁଛନ୍ତି, ବଟ୍ ଆମେ ଡଷ୍ଟବିନ୍ଟା ପକେଇବାନି, ବାହାରେ ପକେଇବା। ଦେଖନ୍ତୁ, ଏଇଠି ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମାନେ କେତେ ସାରା କଚଡ଼ା, କେତେ ସାରା କଚଡ଼ା ଏଇଠି ପଡ଼ିଛି। ମାନେ ଲୋକମାନେ ବୁଝି ପାରୁନାହାନ୍ତି। ଭାଇନା, ଆପଣ ଡଷ୍ଟବିନ୍ ଅଛି? ଭାଇନା, ଆପଣଙ୍କ ଡଷ୍ଟବିନ୍ ଅଛି? ଡଷ୍ଟବିନ୍ କାହିଁ ରଖୁନାହାନ୍ତି? ରଖିଛନ୍ତି। ମାନେ ଲୋକମାନଙ୍କୁ ଟିକେ କୁହନ୍ତୁ, କାରଣ ଲୋକମାନେ ନା ସଫା କ'ଣ ସୁତୁରା କ'ଣ ସେମାନେ ଜାଣନ୍ତିନି। ଦେଖନ୍ତୁ, ଏଇଠି ବି ଆମର ଏଇଭଳିଆ ସବୁ ମାନେ ବାହାରେ ହିଁ ଲୋକ ପକେଇଥାନ୍ତି। ଏ ଲୋକମାନେ କେବେ ବୁଝିବେ? ଦେଖନ୍ତୁ, ମୁଁ ହାଉସ୍ କିପିଂ ପରେ ବ୍ଲଗିଂ କରୁଛି, ଏ ଲୋକ ମୋତେ ବାଡ଼ଉଛି, ଏ ଲୋକଟା ମୋତେ ବାଡ଼ଉଛି। ଆପଣମାନେ ଆକୁ ଦେଖନ୍ତୁ।
ମୋ ଦୋସ୍ତ ଆଶା କରୁନି। ଆରେ ଯାତ୍ରା ଭଲ ଲାଗୁଛି, ପଞ୍ଚୁକ ଯାତ୍ରା।
ମୁଁ ତ ବ୍ଲଗିଂରେ ବିଜି ଅଛି, ମୁଁ ଥୋଡ଼ି କ'ଣ ମୋତେ କ'ଣ ଜଣା ପଡ଼ିବ? ତମେମାନେ ଏନ୍ଜୟମେଣ୍ଟ ତମେମାନେ କରୁଛ, ମୁଁ ଏନ୍ଜୟମେଣ୍ଟ ଥୋଡ଼ି କଲି।
ଠିକ୍ ଅଛି।
ହଁ, ଭଲ ଅଛୁ? ଏ ତୋର ନା, ତୁ ଅଭିମାନ କାହିଁ କରିବୁ? ତୋ କାମଟା ମୁଁ କରିଦେବି।
କାଲିଆ।
ତୋ କାମଟା ମୁଁ କରିବି। ଯାତ୍ରା ହେଲା ପରେ କେଉଁ ଟାଇପ୍ର ମାନେ ହେଇଥାଏ ପରିସ୍ଥିତି, ତ ଆପଣମାନେ ଦେଖିପାରୁଥିବେ କଚଡ଼ାରେ। ଦେଖନ୍ତୁ, ଏଇଠି ବି ଆମେ ପଚାରିବା ଭାଇଙ୍କି ବି। ଦେଖନ୍ତୁ, ମାନେ ପ୍ରତି ଜାଗାରେ ଡଷ୍ଟବିନ୍ ଅଛି ବା ଲୋକମାନେ ବାହାରେ ପକାନ୍ତି। ଦେଖନ୍ତୁ, ଆମେ ଭାଇମାନଙ୍କୁ ଦୋଷ ଦେବା ବି ଠିକ୍ ହେବନି, କାହିଁକିନା ଦେଖନ୍ତୁ ପବ୍ଲିକ୍ ବି ଆସୁଛନ୍ତି, ସେମାନେ ବି ଟିକେ ଆୱାରନେସ୍ ହେବା ଦରକାର। କାରଣ ଆପଣମାନେ ଏତେ ବଡ଼ ହେଲେଣି, ଫିର୍ ବି ଆପଣମାନେ ଯଦି ଜାଣିପାରିବେନି, ପାଠ ଯଦି ପଢ଼ୁଛନ୍ତି ଜାଣିପାରୁନାହାନ୍ତି, ବାହାରେ ଆପଣ ପକାଉଛନ୍ତି, ଏଇଟା ଆପଣଙ୍କର ଶିକ୍ଷା ୟା ସଂସ୍କାର ନା କ'ଣ ମୁଁ ବି ଜାଣିପାରୁନଥିବି। ଦେଖନ୍ତୁ କେଉଁ ଟାଇପ୍ର ସବୁ। ଦେଖନ୍ତୁ, ଭାଇଙ୍କି ଆମେ ପଚାରିବା। ଭାଇନା, ଆମର ଯେଉଁ ଲୋକମାନେ ଯେଉଁ ଖାଇବାକୁ ଆସୁଛନ୍ତି, ମାନେ ଡଷ୍ଟବିନ୍ ବି ସବୁ ଜାଗାରେ ଅଛି, ଫିର୍ ବି ଲୋକମାନେ ଡଷ୍ଟବିନ୍ରେ ନ ପକେଇ ବାହାରେ ପକାଉଛନ୍ତି, ତ ଆପଣ କ'ଣ କହିବେ?
ନା, ଏଇଟା ବି ଠିକ୍ ନୁହଁ ଆଜ୍ଞା।
ଏଇଟା ଠିକ୍ କି? ଏଇଟା ଠିକ୍ ନୁହେଁ ନା?
ଡଷ୍ଟବିନରେ ପକେଇବାଟା ଉଚିତ ନା। ଆଉ ଆମେ ଡଷ୍ଟବିନ୍
କାହିଁକିନା ଆମେ ଅଳିଆ କରିକି ପଳେଇବା, କାଲି ସକାଳେ ଆହୁରି ଆମର ଗଭର୍ଣ୍ଣମେଣ୍ଟର ଲୋକ ଆସିକି ସଫା କରିବେ।
ଆମ ପରିବେଶ ଖରାପ କରୁଛୁ।
ଆମ ଆମେ ଯଦି ଚାହିଁବା ସଫା କରିପାରିବା। ଆମେ ପାଠ ପଢ଼ିଥିଲେ, ପିଲାଦିନୁ ପାଠ ପଢ଼ିକି ଆସିଥିଲେ କ'ଣ ପରିବେଶ ସୁରକ୍ଷା, ପରିବେଶ ସଫା ରଖିବା।
ପରିବେଶ
ବଟ୍ ଏଇଟା କ'ଣ ଆମର ପାଠର ଏଇଟା ଲେସନ୍ ଏଇଟା?
ନା, ଏସବୁ ଠିକ୍ ନୁହଁ।
ଲୋକମାନଙ୍କର ମେଣ୍ଟାଲିଟି ହିଁ ସେଇଭଳିଆ ହେଲାଣି।
କ'ଣ କରିବା?
ଏ ଲୋକମାନେ, ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ଆପଣମାନେ ଯଦି ୟାର ଏଇଭଳିଆ ପରିସ୍ଥିତି ଆସୁଛନ୍ତି ନା ୟାର, ନିଜେ ଗୋଟେ ଭାବନ୍ତୁ ୟାର, ମାନେ ଏଇଟା କେତେ ଦୂର ଠିକ୍।
ଗୋଟେ ଦୋକାନିଆ ଯଦି ସେ ଡଷ୍ଟବିନ୍ ରଖୁଛି, ସେ ଆପଣମାନଙ୍କୁ କହିପାରିବନି ଯେ ଭାଇ ଅଳିଆ ପକାନ୍ତୁ ବୋଲି, କାହିଁକିନା ସେ ତା କାମରେ ବ୍ୟସ୍ତ ଥାଏ, କାହିଁକିନା ସେ ଲୋକ ଭିଡ଼ ଥାଏ, ସେ ଖାଇବା ଦେବ ନା ସେ କହିବ ଡଷ୍ଟବିନ୍ ପକା ବୋଲି।
ଆମେ ମଧ୍ୟ ଜରିଟା।
ବଟ୍ ଆମେମାନେ ନିଜେ ଜାଣିବା ଦରକାର, ଆମେମାନେ ନିଜେ ଗୋଟେ ଆୱାରନେସ୍ ହେବା ଦରକାର। ତ ମୁଁ ଏ ବ୍ଲଗ୍ ମାଧ୍ୟମରେ ଗୋଟେ ଜିନିଷ କହିବି, ଯଦି ଆପଣମାନେ ଏଇଭଳିଆ ପରିସ୍ଥିତିରେ ଆସୁଛନ୍ତି ତ ପ୍ଲିଜ୍ ଯେମିତି ଘରକୁ ଆପଣମାନେ ଯେମିତି ଭାବୁଛନ୍ତି ସେଇଭଳିଆ, ତ ବାହାରକୁ ବି ସେଇଭଳିଆ ଘର ବୋଲି ଭାବନ୍ତୁ, କାହିଁକିନା ଏଇଟା ହେଉଛି ଆମର ଗୋଟେ ପରିବେଶ। ମାନେ ଦେଖନ୍ତୁ, ଆପଣ ବି ମୋର ପରିବାର, ଆପଣ ବାହାର ଲୋକ ନୁହନ୍ତି।
ଆଜ୍ଞା। ନାଇଁ।
ମୁଁ ଆପଣଙ୍କୁ ପର୍ସନାଲି ଜାଣିନି, ବଟ୍ ଆପଣ ବି ମୋର ଗୋଟେ ପରିବାର। ଯଦି ଏଇଟା ଆମେ ଭାବିବା, ମନୋଭାବ ରଖିବା, ତ ଏଇଭଳିଆ ଅପରିଷ୍କାର ହବ କି ହବନି? ହବ ନା? Thank you. ତ ଦେଖନ୍ତୁ ୟାର କେଉଁ ଟାଇପ୍ର ସବୁ ପରିସ୍ଥିତି। ତ ମୁଁ ଆପଣମାନଙ୍କୁ କ'ଣ କହିବି, କାହିଁକିନା ପଞ୍ଚଦୋଳ ଯାତ୍ରା ସରିବ, ବଟ୍ ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ ହେବନି, କାହିଁକିନା ପ୍ରତିବର୍ଷ ଏମିତି ପଞ୍ଚଦୋଳ ହେଉଥିବ ଯାଉଥିବ, ବଟ୍ ଆମ ଲୋକମାନେ କେବେ ଚେଞ୍ଜ ହେବେନି, କାହିଁକିନା ସେମାନେ ଅଲରେଡ଼ି ଭାବି ସାରିଛନ୍ତି ଯେ ଆମେ କେବେ ଚେଞ୍ଜ ହେବନି।
ଖାଇଲେ କଣ ହବ?
ତ ଏଇଠି ଆମେ ପଚାରିବା, ଭାଇନା ଏଇଟା କ'ଣ? ଏଇଟା କେତେ ପ୍ରାଇସ୍ କ'ଣ ଅଛି?
ଦେଶୀ ଅଣ୍ଡା। 10ଟାକୁ 100 ଟଙ୍କା।
10ଟାକୁ 6ଟା,
10 ପିସ୍ କି 100 ଟଙ୍କା।
10ଟା ପିସ୍ କି 100 ଟଙ୍କା। ତ ବହୁତ ଭଲ ଶସ୍ତା ଅଛି।
ବାଲୁଆ ଅଣ୍ଡା।
ତ ମାନେ ଏତେ ଶସ୍ତା କେମିତି?
ଏଇଟା ଆଜ୍ଞା ଆମର ଫାର୍ମ ଅଛି।
ମାନେ ଏଇଟା ଫାର୍ମରେ ଅଛି ଚିଲିକାରେ।
ଚିଲିକାରେ।
ତ ଦେଖନ୍ତୁ, ଏଇଟା ହେଉଛି ଆମର ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା।
ଏଇଟା କ'ଣ ବଏଲ୍ ହେଇଛି ନା ଏଇଟା କଞ୍ଚା ଅଛି?
ଦେଶୀ ଅଣ୍ଡା, ଏଇଟା କଞ୍ଚାଟା।
କଞ୍ଚା ମାନେ ଏଇଟା ଖାଇ ହେବନି ଏଇଟା?
ନାଇଁ, ଆପଣ ରୋଷେଇ କରି ଖାଇବେ।
ଓକେ, ଠିକ୍ ଅଛି ଭାଇ, thank you, thank you so much.
okay.
ଆପଣ କେଉଁଠି ଆସିଛନ୍ତି?
ବାଲୁଆ ବେହେରା ସାହି।
ବାଲୁଆରେ ଆପଣ ବେହେରା ସାହିରୁ ଆସିଛନ୍ତି। ଓକେ, ଦେଖନ୍ତୁ ଆପଣମାନଙ୍କୁ ଏଇଠି ବହୁ ଟାଇପ୍ର ମିଳିବ, ମାନେ ଚାଉମିନଠୁ ଧରିକି ଯେ ଅଣ୍ଡା ଧରିକି ଯେ ଏ ଟୁ ଜେଡ୍। ମାନେ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରତି ଜିନିଷ, ମାନେ ପ୍ରତି ଜିନିଷ ତ ମୁଁ କଭର୍ କରିପାରିବିନି, ବଟ୍ ଏ ଚେଷ୍ଟା କରିବି କିଛି ଜିନିଷ କଭର୍ କରିବା ପାଇଁ। ଓକେ, କାହିଁକିନା ଅଲରେଡ଼ି ମୋର ହାଲତ ଖରାପ ହେଇଗଲାଣି ଏ ମାନେ ରାମଦୋଳି ଏପଟେ ବୁଲିକି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ଆମର ତାର ଯେଉଁ ଦେଖୁଛନ୍ତି ସେ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛି ଆମର ଯେଉଁଟାକି ମୀନା ବଜାର ପଡ଼ିଥାଏ, ଯେଉଁଟାକି ପ୍ରତି ଖେଳନା ମିଳେ। ଆଉ ତାର ବ୍ୟାକ୍ ସାଇଡ଼୍ରେ ପଡ଼େ କ'ଣ, ଯେଉଁଟାକି ଆମର କିଛି ଚପଲ ଫପଲ ଏଇଭଳିଆ ସବୁ ଷ୍ଟାଣ୍ଡ ଥାଏ ସେ ଜାଗାରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏଇସବୁ ଜାଗା ବି। ଦେଖନ୍ତୁ, ମାନେ ଏଇଠି ଆଖୁ ପାଣି ପିଇଛନ୍ତି ତ ଗ୍ଲାସ୍ କେଉଁ ଭଳିଆ ପକେଇଛନ୍ତି ଦେଖନ୍ତୁ। ସେ ଜାଗାରେ ବି ଖଲି ପତ୍ର ପଡ଼ିଛନ୍ତି, ବାହାରେ ଡଷ୍ଟବିନ୍ ଅଛି, ଫିର୍ ବି ଲୋକମାନେ ଜାଣିପାରନ୍ତିନି, ଏତେ ମୂର୍ଖ ଅଛନ୍ତି, ବାହାରେ ପକାନ୍ତି। ମାନେ ସେମାନଙ୍କୁ ସଂସ୍କାର ମିଳିନି ୟା ପାଠ ମିଳିନି, ଭଗବାନ ଜାଣନ୍ତି ୟାର କ'ଣ ମିଳିନି। ତ ଏ ପରିବେଶ ଆମ ହାତରେ ଅଛି, ଆମେ ଯଦି ଚାହିଁବା ଆକୁ ଦୂଷିତ କରିପାରିବା, ତ ଆମେ ଯଦି ଚାହିଁବା ଆକୁ ସଫା ରଖିପାରିବା, ଆମ ଉପରେ ଡିପେଣ୍ଡ କରେ। କାହିଁକିନା ଆମେ ହଜାର ହଜାର ଲୋକ ଆସିବେ ଏଇ ଜାଗାରେ ଅପରିଷ୍କାର କରିକି ପଳେଇବା, ମାନେ କାଲି 10ଟା ଲୋକ ଆସିବେ ଆକୁ ସଫା କରିବେ, ଏଇଟା କେତେ ଦୂର ଠିକ୍ ଅଛି ଆପଣମାନେ ନିଜେ କୁହନ୍ତୁ। ଯଦି ଆମେମାନେ ସମସ୍ତେ ଚାହିଁବା ତ ନିଶ୍ଚିତ ସେଇଟାକୁ ଆମେ ନିଶ୍ଚିତ ରେକ୍ଟିଫାଇ କରିପାରିବା। ଯଦି ଆମେ ନ ଚାହିଁବା ତ ଆମେ କେବେ ବି ଏ ଜିନିଷଟାକୁ ଆମେ ରୋକିପାରିବା ନାହିଁ। ଏଇ ଜିନିଷରେ ମୁଁ କହିବି ମୋ ବ୍ଲଗ୍ ମାଧ୍ୟମରେ। ଓକେ, ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କୌଣସି ଯଦି ଆପଣଙ୍କୁ ଯଦି କିଛି ଜିନିଷ ଅବଜର୍ଭ କରୁଛନ୍ତି ମୋତେ ଜଣାନ୍ତୁ, ତ କମେଣ୍ଟସ୍ ମାଧ୍ୟମରେ ମୁଁ ସେଇଟାକୁ ମୋର ରେକ୍ଟିଫାଇ କରିପାରିବି।
ଦୋକାନ ଯିଏ ଦଉଛି ସେମାନେ ଗୋଟେ ଡଷ୍ଟବିନ୍ ବ୍ୟବସ୍ଥା କରିବା ଦରକାର।
ରଖିଛନ୍ତି ଡଷ୍ଟବିନ୍, ପବ୍ଲିକ୍ ଆୱାରନେସ୍ ନୁହନ୍ତି, ପବ୍ଲିକ୍ ହିଁ ବୁଝନ୍ତିନି।
ତାପରେ ଆଉ ଗୋଟେ କଥା ଜାଣିଛନ୍ତି, ଇଏ ଯେତେ କହିଲେ ମାନିବେ କି? ଯାହାହେଲେ ବି କୋଉ ଦୋକାନକୁ ଯିବ, କିଏ ଗୋଟେ ଡଷ୍ଟବିନ୍ ବ୍ୟବସ୍ଥା କିଏ ଗୋଟେ କରିଛି ମତେ କହିଲ?
ହଁ, କ'ଣ କହିଲ?
କିଏ ଡଷ୍ଟବିନ୍ ବ୍ୟବସ୍ଥା କିଏ ଗୋଟେ କରିଛି? ମୁଁ ଏବେ ଲସି ପିଇବାକୁ ଯାଇଥିଲି।
ହଁ, କରିଛନ୍ତି। ନାଇଁ, ଦେଖ, ତମେ ଦେଖ, ଡଷ୍ଟବିନ୍ ରଖିଛନ୍ତି, ବଟ୍ ଲୋକମାନେ ଆମର ଆୱାରନେସ୍ ନୁହନ୍ତି।
ହଁ, ରଖିଲେ କଣ ହବ? ସେ ଦୋକାନ ଭିତରେ ରଖିଲେ କଣ ହବ?
ରଖିଛନ୍ତି, ଦେଖନ୍ତୁ ସେ ଜାଗାରେ ଅଛି କି ନାହିଁ କୁହ?
ହଁ, ଏଟା ଫୁଲ ହେଇଗଲା କି ଫୋପାଡ଼ିବା କଥା।
ସେ ଜାଗାରେ ଅଛି, ଫୁଲ ହେଲାଣି, ସେଇଟାକୁ ଫୋପାଡ଼ିବା କଥା, ହଁ କି ନାହିଁ କୁହନ୍ତୁ?
ହଁ, ଏଟା ଠିକ କଥା।
ତ ଏଇଭଳିଆ ସବୁ ଅପରିଷ୍କାର ଦେଖନ୍ତୁ, ଏଇଭଳିଆ ସବୁ ହେଇଥାଏ।
ତାପରେ ଆହୁରି କିଛି
ବଟ୍ ଭାଇଙ୍କର ବି କିଛି ଭୁଲ ରହୁଛି, କ'ଣ ଫୁଲ ହେଲା ପରେ ସେଇଟା ଫୋପାଡ଼ିବା କଥା,
ତାଙ୍କର ଯିଏ ଷ୍ଟାଫ ରଖିବା ଦରକାର ନା, ଷ୍ଟାଫ ରଖିବା ଦରକାର କି ନାଇଁ, ଏଇଟା ଯା ସେଇଟା ଫୋପାଡ଼ି ଦେଇ ପଳେଇ ଆସିବ।
ସେୟା ପରା। କେଉଁ ସ୍କୁଲରେ ପଢ଼ୁଛ ତମେ?
ସ୍କୁଲରେ ମୋର ତ କଲେଜ ସରିଗଲାଣି, ମୁଁ ପଢୁଥିଲି ଆଙ୍କୁଲା ଚୁଟିରେ।
ଏ ସରି, କେଉଁ କଲେଜ ପଢ଼ୁଛ? ଏତେ ଛୋଟ ପିଲା ଯାଉ ୟାର, ବହୁତ ଟ୍ୟାଲେଣ୍ଟେଡ଼ ତମେ। ହଉ ଭାଇ, thank you.
ନାଇଁ, ତମେ ସେଇଠି ଭିଡ଼ିଓ କରିଥିଲ ତ, ମୁଁ କହିଲି କଣ ଏମିତି କଥା ଦେଖ, ଆକ୍ଚୁଆଲି ଆମର ଏଇ ସିଭିକ୍ ସେନ୍ସ ରହିବା ଦରକାର ଆମର।
ମାନେ ଏଇସବୁ ଜିନିଷ ହେଉଛି କ'ଣ, ଆମର ବି ନଜର ରହିବା ଦରକାର। ଆମେ ରହୁଛେ ଓଡ଼ିଶାରେ, ଯେହେତୁ ଆମର ଗୋଟେ ପରିବାର, ହଁ କି ନାଇଁ କୁହ? ତମକୁ ମୁଁ ଜାଣିନି କିଛି ନୁହଁ, ବଟ୍ ଆମେ ଗୋଟେ ପରିବାର।
ଇଏ
ଆମେ ଇଣ୍ଡିଆ ମାନେ ଗୋଟେ ପରିବାର, ଭାରତ ମାନେ ଗୋଟେ ପରିବାର, ଗୋଟେ ଫ୍ୟାମିଲି। ଆମେ ଘରେ ଏମିତି ଅପରିଷ୍କାର କରିବା କି କରିବାନି? ଆମକୁ ବି ଅପରିଷ୍କାର ଲାଗୁଛି କି ନାଇଁ କୁହ? ଯଦି ପଡ଼ିଥିବ ଜିନିଷ ସେଇଭଳିଆ। ହଁ ଭାଇ,
ହଁ ଭାଇ, ଭଲ ତ?
ତ ମୋ କହିବା କଥା ହେଉଛି କ'ଣ ଭାଇ, ଏଇଟା କେତେ ଆସୁଛି? हाँ, 200 रुपया। ये कितना आता है?
150।
150। इसमें क्या है खास, मैंने कौन सा चीज़ में बना है ये? प्लास्टिक में है ना? ये
हाँ, फाइबर का है, बड़ी ढोलक में लगने वाला।
फाइबर का है। କାହିଁକିନା ଦେଖନ୍ତୁ ୟାର, ବହୁତ ଦିନ ପରେ ମୋର ଜଣେ ଭାଇ ମିଶିଲେ, ମୋର ଜଣେ ସବସ୍କ୍ରାଇବର, ମାନେ ଆର ବର୍ଷ ଆମେ ମିଶିଥିଲେ, ରାଇଟ୍?
ଯାଅ ଭାଇ, ଚିହ୍ନି ପାରିଲ, ସେଇଟା ବହୁତ ବଡ଼ କଥା। କାହିଁକିନା ଭାଇ, ମୁଁ କୌଣସି ସେଲିବ୍ରିଟି ନୁହଁ, ମୁଁ ଗୋଟେ ଛୋଟ ବ୍ଲଗର, ବହୁତ ଛୋଟ ବ୍ଲଗର ମୁଁ। ଯାଉ ସପୋର୍ଟ ମିଳୁଛି, ସେଇଟା ବହୁତ ଖୁସି ଲାଗୁଛି। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇଙ୍କ ଆକାଉଣ୍ଟକୁ ଫଲୋ କର, ଫଲୋ କର, ଲାଇକ୍ କର, ସବସ୍କ୍ରାଇବ୍ କର ଭାଇଙ୍କ ଆକାଉଣ୍ଟକୁ।
ଓକେ ଭାଇ, thank you. ତ ମୋ କହିବା କଥା ହେଉଛି କ'ଣ, ମାନେ ଯାତ୍ରାରେ ଯଦି ଆମେ ଯାଉଛେ ୟାର, କମ୍ ସେ କମ୍ ନିଜ ସେଫ୍ଟି ନିହାତି ଦରକାର, କିଛି ବି ହେଇପାରେ। କାହିଁକିନା ଆପଣ ଦେଖନ୍ତୁ, ସୁନା ଫୁନା ଆପଣ ପିନ୍ଧିକି ନ ଆସନ୍ତୁ, କାହିଁକିନା ଆପଣଙ୍କର କିଛି ସୁନା ପାଇଁ ଆପଣଙ୍କର ଜୀବନ ବି ଯିବାର ବି କିଛି ବି ଇଏ ନାହିଁ, ସନ୍ଦେହ ନାହିଁ। ଆପଣ ଆରାମସେ ବି ଇଏ କରିପାରିବେ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ତାପରେ ଆମର ପୋଲିସ ଡିପାର୍ଟମେଣ୍ଟକୁ ସପୋର୍ଟ ବି କରନ୍ତୁ, କାହିଁକିନା ଦେଖନ୍ତୁ, ଆପଣମାନଙ୍କ ପାଇଁ ସେମାନେ ନିଜେ ଏନ୍ଜୟମେଣ୍ଟ ଛାଡ଼ିକି ନିଜର ଡ୍ୟୁଟି ଉପରେ ଇଏ କରନ୍ତି। ଦେଖନ୍ତୁ, ମାନେ ଓନ୍ଲି ଆପଣମାନଙ୍କ ପାଇଁ ସେମାନେ ନିଜ ଏନ୍ଜୟମେଣ୍ଟ ଛାଡ଼ିକି ଡ୍ୟୁଟିକୁ ଫୋକସ୍ କରନ୍ତି। ତ ଆପଣମାନେ ଦେଖିପାରୁଥିବେ। ଓକେ, ତ ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ଆପଣ ପୋଲିସ ଡିପାର୍ଟମେଣ୍ଟକୁ ସପୋର୍ଟ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯଦି ଆମର କୌଣସି କିଛି ପ୍ରୋବ୍ଲେମ୍ ହେଉଛି, ତ ତାଙ୍କୁ ସେଇ ଅନୁସାରେ ତାଙ୍କୁ ସପୋର୍ଟ କରନ୍ତୁ। କାରଣ ଦେଖନ୍ତୁ, ଏଇଟା ବି ଗୋଟେ ଜିନିଷ।
6ଟାରେ ଗୋଟେ ହାଲୋଜିନ୍ ବଲ୍, 6ଟା ତିନିଟା ଏଲଇଡି ବଲ୍, 6ଟା ତିନିଟା ଏଲଇଡି ବଲ୍, 6ଟାରେ ତିନିଟା ଏଲଇଡି ବଲ୍, 6ଟାରେ ଗୋଟେ ଚାର୍ଜିଂ ବଲ୍, 6ଟାରେ ଗୋଟେ
भाई, आप कहाँ से आए हो?
प्रतापगढ़, प्रतापगढ़ से।
प्रतापगढ़। वो कहाँ, माने कहाँ पर?
प्रतापगढ़ कुंडा।
ओहो, कुंडा, कुंडा।
कुंडा, कुंडा।
कितने दिन हो गए इधर?
इधर आ गया 2 दिन हो गया।
ये पहला पहला है ना? ना पहले आए थे?
पहले भी आए थे।
पहले भी आए थे। कैसा लग रहा है?
बढ़िया है मेला।
अच्छा लग रहा है ना? ओके भाई, खाना पीना, खाना कहाँ पर? होटल में सोते सोते हो कहाँ पर?
यहीं पे सो जाएंगे।
माने बाहर में? अरे यार, कहना ଆପଣ ମାନେ ଦେଖନ୍ତୁ, ଭାଇ ଜଣକ ଆସିଛନ୍ତି ପ୍ରତାପଗଡ଼। ମାନେ कितना दूर है आपका? उड़ीसा से कितना दूर है?
मेरा घर यहाँ से दो एक दिन का रास्ता, 2 दिन का रास्ता है।
2 दिन का रास्ता है। ଆପଣମାନେ ଦେଖନ୍ତୁ, 2 ଦିନର ରାସ୍ତାରେ ଭାଇ ଜଣକ ଆସିଛନ୍ତି, ମାନେ ନିଜର ପେଟ ପାଇଁ ଆସିଛନ୍ତି। ମୁଁ କହିବି ୟାର, ମାନେ ଭାଇଙ୍କଠୁ କିଛି ଜିନିଷ କିଣନ୍ତୁ, କାହିଁକିନା ଆପଣଙ୍କର ଯଦି ଆପଣ ଯଦି ଗୋଟେ ଜିନିଷ ଯଦି କିଣିବେ, ତ ସେମାନଙ୍କୁ ବି ୟାର ବହୁତ ସାଟିସ୍ଫାଏ ମିଳିବ, କାହିଁକିନା ସେମାନେ ବହୁତ ମେହନତ ବି କରନ୍ତି, ବହୁତ ଦୂରରୁ ଆସନ୍ତି ନିଜ ଫ୍ୟାମିଲିକୁ ଛାଡ଼ିକି କେବଳ ପେଟ ପାଇଁ ୟାର। ମାନେ ସେମାନଙ୍କର ଏଇ ଜିନିଷ कितने रुपये है? कितने रुपये?
20 रुपए बेचते हैं।
20 रुपया। କାହିଁକିନା ଦେଖନ୍ତୁ ଭାଇ, ମାନେ ଗୋଟେ ଜିନିଷ ହେଉଛି କ'ଣ 20 ଟଙ୍କା, ମାତ୍ର 20 ଟଙ୍କା। ଏଇଟା ଯଦି ଆମେ 20 ଟଙ୍କା ଦେଇକି ଯଦି ନେବା, ତ ତାଙ୍କ ପାଇଁ କେତେ ପ୍ରଭାବ ପଡ଼ିବ ତାଙ୍କ। Thank you, thank you so much. ତ ଦେଖନ୍ତୁ, ଏଇଭଳିଆ ସବୁ ମାନେ ନିଜର ପେଟ ପାଇଁ ମାନେ ମଣିଷ କେତେ ସବୁ କଷ୍ଟ କରେ, କେତେ ସବୁ ମାନେ ପେନ୍ ନିଏ, କେତେ ସବୁ ଇଏ କରେ, ସେଇଟା ଆପଣମାନେ ବୁଝିପାରୁଥିବେ। ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ଏଇ ଯେଉଁ ସାଇଡ଼୍ଟା ହେଉଛି କ'ଣ, ଏଇଟା ହେଉଛି ଆମର ଯେଉଁଟାକି ବହୁତ ଟାଇପ୍ର ଖେଳନା ଫେଳନା ଏସବୁ ଆଇଟମ୍ ପଡ଼େ। ତାର ସାଇଡ଼୍ରେ ହେଉଛି କ'ଣ ଯେଉଁଟା ମେଳନ, ଯେଉଁଟାକି ମେଳନ ହୁଏ। ତାର ଏଇ ସାଇଡ଼୍ରେ ହେଉଛି ଆମର କ'ଣ ରାମଦୋଳି ବସେ। ତ ଏଇଟା ହେଉଛି କ'ଣ ଗୋଟେ ରୋଡ଼, ଏଇଟା ମାନେ ମଝିରେ ରୋଡ଼ ଯାଇଛି, ଯେଉଁଟାକି ଆମର ଗମ୍ଭାରୀମୁଣ୍ଡା ହେଇକି ଆମେ ବାହାରିବା ବାଇପାସ୍ ପାଇଁ, ମାନେ ଏଇ ରୋଡ଼ଟା ପାଇଁ।
ପରିଷ୍କାର କୁହ ଭାଇ।
ତ ଆମେ ଯିବା ଏବେ ଏଇ ଜାଗାକୁ। ଏଇ ଜାଗାରେ କ'ଣ କ'ଣ ଅଛି ତ ମୁଁ ଆପଣମାନଙ୍କୁ କହିବି। ତ ମୋ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତ ଆଗକୁ କ'ଣ ହେବ ଆପଣମାନେ ନିଜେ ବି ଜାଣିପାରିବେ। ଓକେ, ତ ଦେଖନ୍ତୁ, ମାନେ ଏଇ ଜାଗାରେ ଷ୍ଟଲ୍ ବସି ଲସିର ଏବେ ଲସି, ସେ ଜାଗାରେ ଆମର ଅଛି ଆଖୁପଣା। ଓକେ, ତ ଏଇ ଜାଗାରେ ଅଛି ମୋମୋସ୍, ଏଇସବୁ ଆଇଟମ୍ ବସିଛି। ତ ଏଇ ଜାଗାରେ ଆମର କିଛି ମାନେ ଫଟୋ ଏମିତି କିଛି ଆଇଟମ୍ ଅଛି। ତ ଏମିତି ସବୁ ଦେଖନ୍ତୁ। ତ ଭାଇଙ୍କୁ ପଚାରିବା। कहाँ से आए हो?
हम विशाखापट्टनम से आए हैं।
विशाखापट्टनम से। कितने दिन हो गए इधर?
2 दिन हो गया।
2 दिन हो गए। माने पहले कभी आए हो ना, ये पहला है?
नहीं, हर साल आते हैं भैया।
तो कैसा लग रहा है उड़ीसा, कैसा लग रहा है?
अच्छा लग रहा है।
अच्छा लग रहा है। तो भीड़ कैसा है इधर?
बहुत ज़्यादा है, ज़्यादा भीड़ है,
बहुत बढ़िया भीड़ है ना? ज़्यादा है ना कम है? ज़्यादा भीड़ है। तो यार मैंने बिजनेस कैसे चल रहा है आपका?
थोड़ा ढीला हो।
तो ढीला है। खाना पीना सोना कहाँ पर?
तो घर में रूम लिया था।
घर में। इधर रूम लिया है। तो कितने मैंने जितने दिन रहोगे उतने दिन रूम लिया है। ठीक है भाई, तो thank you. ତ मैं ଭାଇ ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ଯଦି ଆପଣମାନେ ଯାତ୍ରାରେ ଆସୁଛନ୍ତି, ଏଇ ଭାଇମାନଙ୍କଠୁ କିଛି କିଣନ୍ତୁ, କାହିଁକିନା ଦେଖନ୍ତୁ, ଏମାନେ ନିଜର ପେଟ ପାଇଁ ବହୁତ ଦୂରରୁ ଆସନ୍ତି, ବହୁତ ଦୂରରୁ ଆସନ୍ତି ଏମାନେ ନିଜର ପେଟ ପାଇଁ। ତ ଏମାନଙ୍କ ପାଖରୁ କିଛି ନା କିଛି କିଣନ୍ତୁ, ଯେଉଁଟାକି ଏମାନଙ୍କୁ ବି। भाई, आप कहाँ से आए हो?
दिल्ली से भाई।
दिल्ली से आए हो? अरे ये दिल्ली से, माने कितने दिन हो गए इधर?
दोस्त, ये देखो मेरा दोस्त है भाई ये। हाँ भाई, इधर हमारे उड़ीसा के अंदर बड़े भाई, यही 4-5 महीना।
हाँ, कितने दिन हो गए? 4-5 महीना हो गया।
हाँ भाई,
यार उड़ीसा कैसे लग रहा है?
अच्छा है भाई उड़ीसा।
अच्छा लग रहा है उड़ीसा?
हाँ भाई,
माने इधर में 5 महीना हो गया, और माने उड़ीसा में 5 महीना हो गया।
इधर नहीं, उड़ीसा के अंदर 5 महीने हुआ। हाँ, इधर तो 2-3 हुआ।
तो ये प्राइस क्या है इसका?
इसका भाई 150 रुपये।
150 रुपया प्राइस है।
हाँ बड़े भाई, हाँ बड़े भाई, हाँ बड़े भाई, सेल करता है इसको।
ये लास्टिंग करता है, ये अच्छा करता है। मैं वीडियो बना रहा हूँ, कोई दिक्कत नहीं है ना?
नहीं नहीं बड़े भाई, हाँ भाई,
मैं इसलिए बना रहा हूँ क्योंकि बहुत सारे आदमी बाहर से आता है कमाने पेट के लिए।
हाँ भाई।
कभी कभी छोटा छोटा दुकान में भी खरीदना चाहिए, हाँ कि नहीं?
और क्या, और
क्योंकि हम लोग बड़ा होटल में जाते हैं, छोटा छोटा होटल में भी कभी खा देना चाहिए, हाँ कि नहीं भाई?
और क्या।
उसके लिए मैं ब्लॉग कर रहा हूँ, ठीक है? ओके भाई, ये
ये दोस्त, मैं दोस्त करूँ, दोस्त की दुकान दोस्त।
हाँ, ये कितना आता है भैया? 150 का है। तो
शकल दिख दिख रहा है।
माचिस के साथ ही ये माचिस का नहीं,
शकल दिखाओ।
माने इसको माचिस डालने से हो गया।
हाँ सर।
माचिस लगाओ सटासट साउंड करेगा ये।
हाँ, अरे
एक नंबर का है, उड़ीसा का मानने जानने वाला भाई।
ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଭାଇମାନେ ଦିଲ୍ଲୀରୁ ଆସିଛନ୍ତି, ଭାଇମାନେ ଦିଲ୍ଲୀରୁ ଆସିଛନ୍ତି, ମାନେ ନିଜର ପେଟ ପାଇଁ। ୟାର କମ୍ ସେ କମ୍ ୟାର ଏମାନଙ୍କଠୁ ଦୁଇ ତିନିଟା ଜିନିଷ କିଣନ୍ତୁ। ଯଦି ଆପଣ ଯାତ୍ରାରେ ଆସିକି ବୁଲୁଛନ୍ତି ତ ୟାର ଏମାନଙ୍କୁ ବି ଖୁସି ମିଳିବ, ସାଟିସ୍ଫାଏ ମିଳିବ। କାହିଁକିନା ଗୋଟେ ଦୂରରୁ ମାନେ ପେଟ ପାଇଁ ଏମାନେ ଆସୁଛନ୍ତି। ଆପଣମାନେ ବୁଝିପାରୁଥିବେ, ମାନେ ନିଜ ଷ୍ଟେଟ୍ ଛାଡ଼ିକି ବାହାରୁ ଗୋଟେ ରାଜ୍ୟକୁ ଆସୁଛନ୍ତି ନିଜର ଜୀବିକା ପାଇଁ, ନିଜର ଜୀବିକା ପାଇଁ। कितना आता है ये?
ये 150 रुपये का भाई, दिल्ली से।
कितना? आप कहाँ से आए हो? दिल्ली से आए हो आप? ଦେଖ, ମାନେ ମାଚିସ୍ କା, ମାନେ ମାଚିସ୍ ଷ୍ଟିକ୍ରେ ଆପଣ ଏଇଟାକୁ ଫୁଟେଇ ପାରିବେ। ତ ଆପଣମାନେ ଦେଖନ୍ତୁ।
ये भाई बाबा टॉयज है, दिल्ली का फेमस चीज़ है। इसको बच्चा बच्चा लेता है। आज की डेट में सारा खिलौना बंद हो चुका है इसी के चक्कर से। आप क्या कहना चाहते हैं, कैसी चीज़ है? हर मेले में फेमस है। इसको बच्चा बच्चा लेता है, लड़के लोग लेते हैं। हम लोग को भी चलाने में अच्छा लगता है।
ओके भाई, thank you.
ठीक है भाई, सब लाइक करें, सब्सक्राइब करें, भाई को फॉलो करें।
भगवान को दुआ कर देना मेरे लिए थोड़ा।
भाई के लिए भाई को दुआ करें, भाई की दुख परेशानी को हटाएं और भाई को सब्सक्राइब करें।
आप लोग खाना सोते हैं कहाँ पर? रूम ले इधर?
हमारा सारा संविधान है।
ओ पूरा पूरा सामान आपकी।
हाँ।
ओके भाई, thank you, thank you so much. ତ ଆପଣମାନେ ଦେଖିପାରୁଥିବେ, ତ ଏଇଭଳିଆ ସବୁ ଏଇଠି ଆମେ ଦେଖେଇବା ମାଉସୀମାନେ ଚଣା ଫଣା ଆଣୁଛନ୍ତି। ଆପଣ କୋଉଠୁ ଆସିଛନ୍ତି ଭାଇନା?
ହଁ, ଖଲିକୋଟ।
ଖଲିକୋଟରୁ ଆସିଛନ୍ତି। ମାନେ କେତେ ଦିନ ହେଲାଣି ଏଇଠି?
ହଁ, କାଲିଠୁ ଆସିଛୁ।
କାଲିଠୁ ଆସିଛନ୍ତି। ଆଉ କେତେ ଦିନ ରହିବେ?
ହଁ, କାଲି ରହିବୁ, ଆଉ ବେପାର ଆଜି ହେଇନାହିଁ।
କାଲି ଗୋଟେ ଦିନ ରହିବେ।
ଟିକେ ଛାଡ଼ିକି ଆସିବ। ସେମାନେ ସବୁ ବୁଲୁଛନ୍ତି, ଆକୁ ଛାଡ଼ିକି।
ତ ଆପଣମାନେ ଦେଖିପାରୁଥିବେ, କାହିଁକିନା ବହୁତ ଟାଇପ୍ର ଲୋକ ଏଇସବୁ ଭଳିଆ ପରିସ୍ଥିତିରେ ମାନେ ବହୁତ ଦୂରରୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ। ଆଉ ଗୋଟେ ଜିନିଷ କହିବି, ଏଇଭଳିଆ ଗହଳି ଭିତରେ ଗାଡ଼ି ପଶାନ୍ତୁ ନାହିଁ ଆଜ୍ଞା, କାହିଁକିନା ଆପଣମାନେ ଦେଖିପାରୁଥିବେ ବିହାରରୁ ବି ଲୋକ ଆସନ୍ତି, ମାନେ ଓଡ଼ିଶାର ପ୍ରତି ଜାଗାରୁ, ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ନିଜର ପେଟ ପାଇଁ, ନିଜର ଜୀବିକା ପାଇଁ। ତ ମୁଁ କହିବା କଥା ହେଉଛି କ'ଣ, ନିଜର ପେଟ ପାଇଁ ଯଦି ଏମାନେ ଏତେ ଦୂରରୁ ଆସୁଛନ୍ତି ତ ଏମାନଙ୍କୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକିନା ଏମାନେ ନିଜ ପେଟ ପାଇଁ ଏଇଟା। କାହିଁକିନା ଏତେ ଯଦି ଆମେ ଗୋଟେ ଜିନିଷ କିଣିବା ତ ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ହେବ। ତାପରେ ଆମେ ଯଦି ଏ ଜିନିଷ କିଣିବା ତ ସେମାନଙ୍କ ପାଇଁ ବି କିଛି ମାନେ ଆମ ପାଇଁ ବି କିଛି ପ୍ରୋବ୍ଲେମ୍ ହେବନି। ମୁଁ କହିବା ଉଦ୍ଦେଶ୍ୟ ହେଉଛି ସେଇଟା। ତ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଟାଇପ୍ର ମୀନା ବଜାର ବସିଛି। ଦେଖନ୍ତୁ, ଏସବୁ କଣ୍ଢେଇ ଫଣ୍ଡେଇ ଏସବୁ ଜିନିଷ ଗୁଡ଼ା ଏପଟେ ଏଇ ଜାଗାରେ ବି ବିକା ହେଉଛି। ଭାଇ, आप कहाँ से आए हो?
ଓଡ଼ିଶା में ଖୋର୍ଦ୍ଧା।
ଖୋର୍ଦ୍ଧା। ନିଜ ଘର ଆପଣଙ୍କର ଖୋର୍ଦ୍ଧା, ଓଡ଼ିଶା। ତ ଏଠି କେତେ ଦିନ ହେଇଗଲାଣି?
ଆଜି 2 ଦିନ ହେଇଗଲା ଆଜ୍ଞା।
2 ଦିନ ହେଇଗଲାଣି ଏଇଠି। ମାନେ ଆଗରୁ ଆସିଥିଲେ, ଆର ବର୍ଷ ଆସିଥିଲେ?
ସବୁ ବର୍ଷ ଆଜ୍ଞା ଏଇଠି।
ସବୁ ବର୍ଷ ଆସିଥିଲେ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଭିଡ଼ କେମିତି ଅଛି?
ଭଲ ଅଛି ଆଜ୍ଞା।
ଭଲ ଅଛି। ମାନେ ଆଗ ଅପେକ୍ଷା ଆଜି ଅଧିକ ଭିଡ଼ ଅଛି।
ବଢ଼ିଆ ଅଛି।
ତ ହରେକ ମାଲ କ'ଣ ରେଟ୍ କ'ଣ ଅଛି ୟାର?
ନାଇଁ, ରିଟେଲ କାଉଣ୍ଟର ଆଜ୍ଞା, ରିଟେଲ କାଉଣ୍ଟର ଆଜ୍ଞା।
ରିଟେଲ ମାନେ ଗୋଟେ ପ୍ରାଇସ୍ କିଛି ନାହିଁ, ମାନେ ଯୋଉଟା ସେ ଅନୁସାରେ ପ୍ରାଇସ୍ ସେଇଟା।
ନାଇଁ।
ଖାଇବା ପିଇବା ଶୋଇବା ସୁବିଧା ଅଛି, କିଛି ଅସୁବିଧା କିଛି ନାହିଁ।
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି, ଯଦି ଆସୁଛନ୍ତି ମା ଭଗବତୀଙ୍କୁ ଯାଇକି ଦର୍ଶନ ବି କରିକି ଯିବେ।
ଆଜ୍ଞା।
କାଲି ଦିନରେ ରହିବେ?
କାଲି ରହିବୁ, ପରଦିନ।
ପରଦିନ ରହିବେ। ଜାଣିବାକୁ ଚାହୁଁଛି ଭାଇନା, ମାନେ ଏଇଟା ଆଗରୁ ଆପଣ ଆସିଥିଲେ?
ହଁ, ମୁଁ ଦୀର୍ଘ 20-22 ବର୍ଷ ହେଲା।
20 ବର୍ଷ ହେଲା ଆସିଥିଲେ। ତ ମୁଁ ଏଇଟା ଜାଣିବାକୁ ଚାହୁଁଛି, ମାନେ ଆର ବର୍ଷ ଗହଳି ଥିଲା ନା ଏବେ ଗହଳି ଅଛି?
ନାଇଁ, ଆର ବର୍ଷ ଟିକେ ବହୁତ ଗହଳି ଥିଲା।
ଆର ବର୍ଷ ଗହଳି ଥିଲା, ବଟ୍ ଆଜି ଟିକେ ମାନେ ଏବେ ଗହଳି କମ୍ ଅଛି। ଓକେ, ତ ମାନେ ଆର କ'ଣ ପ୍ରାଇସ୍ କ'ଣ ଅଛି ସବୁ, ମାନେ କ'ଣ କ'ଣ ଅଛି ଏଇ ଜାଗାରେ?
ଘଣ୍ଟା, ବେଲ୍ଟ, ଚଷମା, କ୍ୟାପ୍, ଏସବୁ ଭେରାଇଟି।
ଏଇସବୁ ଭେରାଇଟି ଜିନିଷ ଅଛି। ତ ପ୍ରାଇସ୍ କ'ଣ ଅଛି ସବୁ? ଘଣ୍ଟା ଗୋଟେ କେତେ ଆସୁଛି?
ଘଣ୍ଟା 200 ଠାରୁ, 100 ଟଙ୍କା ଠାରୁ ଆରମ୍ଭ କରି ପିଲାଙ୍କ ଘଣ୍ଟା 50 ଟଙ୍କା ଠାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ବି ରହୁଛି।
ଆଜ ମାନେ ରହୁଛନ୍ତି କୋଉଠି ଆପଣ?
ଏଇଠି ରହିବାକୁ ପଡ଼ୁଛି, ଆଉ କୋଉଠି ରହିବ?
ମାନେ କିଛି ମାନେ ଏଇ ଜାଗାରେ ହିଁ ରହୁଛନ୍ତି?
ହଁ, ଏଇ ଜାଗାରେ ହିଁ ରହିବାକୁ ଆଉ ନାଇଁ, ହାତରେ ରୋଷେଇ କରିବାକୁ ପଡ଼ୁଛି।
ଆଉ ଖାଇବା ପିଇବା ସବୁ ହୋଟେଲରେ? ରୋଷେଇ କରୁଛନ୍ତି। ମୁଁ ଗୋଟେ ଜିନିଷ କହିବି, ଆପଣ ଘରୁ ବାହାରକୁ ଆସିଛନ୍ତି ତ ନିଜର କେୟାର ବି ନିଅନ୍ତୁ, କାହିଁକିନା ଆପଣ ଦେଖନ୍ତୁ, କାହିଁକିନା ଆପଣ ନିଜ ପେଟ ପାଇଁ ଆମେ ଆସିଛୁ।
ରୋଷେଇ ହାତରେ। ଆଜ୍ଞା। ଆଜ୍ଞା।
ମୁଁ ବି ଯିବି, ମୁଁ ବି ପେଟ ପାଇଁ କାମ କରୁଛି, ଆପଣ ବି ପେଟ ପାଇଁ କାମ, ନିଜ କେୟାର ବି ନିଆ ଦରକାର। ଘରେ ଥିଲେ ବାପା ମା କେୟାର ନେବେ, ଏଠି କିଏ ନାହାନ୍ତି, ସେଇଟାକୁ ଟିକେ ଧ୍ୟାନ ରଖନ୍ତୁ।
ଆଜ୍ଞା।
ଠିକ୍ ଅଛି ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଓକେ, ମୁଁ ବ୍ଲଗିଂ କରୁଥିଲି ଆଉ ଇଏ ଉପରେ। ତ ଦେଖନ୍ତୁ, ଏଇଭଳିଆ ସବୁ ପରିସ୍ଥିତି ଆମକୁ ଏଇଠି ଦେଖିବାକୁ ମିଳିବ। ଏଇ ଜାଗାରେ ଅଛି ମୋର କ'ଣ, ଏଇ ତ ଆମ ଅଙ୍କିତା ବବିତା ଚାଟ୍ ସେଣ୍ଟର।